Hello friends, welcome back to my channel. ଆଜି ଆମେ ବନେଇବା ଏଗ୍ ଫ୍ରାଏଡ୍ ରାଇସ୍, ଯେଉଁଟାକି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ଟାଇମ୍ ଲାଗିବ। ଏକଦମ ଇନଷ୍ଟାଣ୍ଟ ବନେଇକି ରେଡ଼ି ହେଇଯାଉଛି ଏଇ ୟମି ୟମି ଟେଷ୍ଟି ଏଗ୍ ଫ୍ରାଏଡ୍ ରାଇସ୍। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ବିରିୟାନୀ ଚାଉଳ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ମୁଁ ଫାଷ୍ଟରୁ ଗ୍ୟାସ୍ରେ ପାଣି ବସେଇକି ରଖିଥିଲି। ଏ ପାଣିଟା ଫୁଟିଲାଣି, ସୋ ମୁଁ ଏବେ ଚାଉଳକୁ ଏଥିରେ ଆଡ଼୍ କରିନେଉଛି। 90% ହେଲା ଯାଏଁ ଆମେ ଚାଉଳକୁ ଭଲ ଭାବରେ କୁକ୍ କରିବା। ବେଶୀରେ ବେଶୀ ଆମକୁ 5ରୁ 10 ମିନିଟ୍ ଲାଗିବ ଏଇ ଚାଉଳ କୁକ୍ ହେବା ପାଇଁ। ଯେହେତୁ ଏ ଅରୁଆ ଚାଉଳ, ଅରୁଆ ଚାଉଳ ବହୁତ ହି ଜଲ୍ଦି ହେଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଚାଉଳ ଫୁଟିଲାଣି, ଅଲମୋଷ୍ଟ ହେଇଗଲାଣି। ୟାକୁ ମୁଁ ଆଉ 2ରୁ 3 ମିନିଟ୍ ପାଖାପାଖି ଫୁଟେଇବି। ଏଇଠି ଦେଖନ୍ତୁ, ଆମ ରାଇସ୍ଟା ପୁରା ବଢ଼ିଆ ଭାବରେ 90% ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ ଖେଳେଇକି କାଢ଼ି ନେବି। ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ଦେଖନ୍ତୁ, ଏଇ ପ୍ଲେଟ୍ରେ ଏବେ ସବୁତକ ରାଇସ୍କୁ ମୁଁ ସ୍ପ୍ରେଡ଼୍ କରିକି ରଖିନେବି ଚାରିଆଡ଼େ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ରଖିନେଇଛି। ଏଇଠି ଆଉ ଗୋଟେ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ରେ ନେଇଯାଇଛି ତେଲ। ତେଲ ତାତିଲେ ମୁଁ ଦେବି ଏଇଠି ଗୋଟେ ଚୁଟକି ପାଖାପାଖି ଜିରା। ଜିରା ଫୁଟିଲା ମାତ୍ରେ ମୁଁ ଏଠି କ୍ରଶ୍ କରିକି ରଖିଥିଲି 2ରୁ 4ଟା ରସୁଣ ଆଉ ଗୋଟେ ପିଞ୍ଚ ପାଖାପାଖି ଅଦା ମୁଁ ଏଥିରେ ଦେଉଛି। ଅଳ୍ପ ଟିକେ ତାକୁ ଭାଜି ନେବା। ଓଲଟା ପାଲଟା କରିନେଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଥିଲି, ତା ସହିତ 3ଟା କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣଙ୍କୁ ଫ୍ଲେମ୍ ଏକଦମ ହାଇ ରଖିବାକୁ ପଡ଼ିବ, ଲୋ କରିବେନି, କାହିଁକିନା ଆମକୁ ଭେଜିଟେବଲ୍ସ ଗୁଡ଼ା ଏକଦମ ସିଝେଇବାର ନାହିଁ। ସୋ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ବେଶୀ ସମୟ ଭାଜିନି। ଏବେ ଏଇଠି ମୁଁ ଗାଜର ଆଉ ବିନ୍ସକୁ କାଟିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଭଲରେ ଓଲଟପାଲଟ କରିନେବା। ଏଠି ଏବେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ତାକୁ ମିକ୍ସ କରିନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ୟାକୁ ଭାଜିଲା ପରେ ମଝିରେ ମୁଁ ଏମିତି ଫାଙ୍କା କରିନେଉଛି। ଦେଖନ୍ତୁ, ଆମ ପରିବାକୁ ମୁଁ ଜମା ବି ସିଝେଇନି, ଏକଦମ ହାଇ ଫ୍ଲେମ୍ରେ ଅଛି। ଏବେ ମୁଁ ଦେଉଛି ଏଥିରେ ଗୋଟେ ଚାମଚ ପାଖାପାଖି ଭିନେଗାର, ତା ସହିତ ଗୋଟେ ଚାମଚ ପାଖାପାଖି ସୋୟା ସସ୍। ମିକ୍ସ କରିନେବା ସବୁ ଭେଜିଟେବଲ୍କୁ। ଏଇଠି ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଟା ଏକଦମ ଝଟପଟ ହିଁ ବନେଇକି ରେଡ଼ି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ। ଯେଉଁ ରାଇସ୍ ଥିଲା, ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ସବୁ ରାଇସ୍କୁ ମୁଁ ଆଡ଼୍ କରିନେଇକି ଧୀରେ ଧୀରେ ମିକ୍ସ କରିନେଉଛି। ଓଲଟ ପାଲଟ କରିନେଲି। ଏବେ ମୁଁ ଏଥିରେ କାଟିକି ରଖିଥିଲି ଛୋଟ ଛୋଟ ଧନିଆ ପତ୍ର, ତା ସହିତ 5ରୁ 6ଟା ପୁଦିନା ପତ୍ର ମୁଁ ଏଥିରେ ଆଡ଼୍ କରିନେଉଛି। ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି କାଜୁ ଆଡ଼୍ କରୁଛି। କାଜୁ ଆଡ଼୍ କରିକି ଆମେ ଭଲ ଭାବରେ ଓଲଟ ପାଲଟ କରିକି ମିକ୍ସ କରିନେବା। ରେଡ଼ି ହେଇଯାଇଛି ଆମର। ଏବେ ହେଉଛି ମେନ୍ ଜିନିଷ, ଯେଉଁଟାକି ଏଗ୍ଟା ଆମେ ଏଥିରେ ଫ୍ରାଏ କରିବା। ତ ମୁଁ ମଝିରୁ ଫାଙ୍କା କରିଦେଲି। ଏଥିରେ ମୁଁ ଦେବି 1 ଚାମଚ ପାଖାପାଖି ତେଲ। ତେଲଟା ଅଳ୍ପ ତାତିଗଲା ପରେ ମୁଁ ଏଥିରେ ଗୋଟେ ଚୁଟକି ପାଖାପାଖି ଲୁଣ ସ୍ପ୍ରିଙ୍କଲ୍ କରିଦେବି। ତା ସହିତ ଆମେ ଯେଉଁ ଅଣ୍ଡା ରଖିଥିଲେ, ଏଇ ଅଣ୍ଡାଟାକୁ ମୁଁ ଏବେ ଆଡ଼୍ କରିନେଉଛି। 2 ମିନିଟ୍ ପାଖାପାଖି ମୁଁ ଏହାକୁ ଏମିତି ଛାଡ଼ି ନେଉଛି। ଦେଖନ୍ତୁ, ମିକ୍ସ କରିନେବା ଭଲ ଭାବରେ ଏହାକୁ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ଆମ ଅଣ୍ଡା ଗୁଡ଼ା ଏକଦମ ଫ୍ରାଏ ରାଇସ୍ରେ ଯେମିତି ମିଶିଯିବ। ମୁଁ ଏଥିରେ ରାଇସ୍ ଗୁଡ଼ାକୁ ବି ସବୁ ମିଶାଇ ଦେଉଛି ଭଲ ଭାବରେ। ତ ରେଡ଼ି ହେଇଯାଇଛି ଆମର ଏଗ୍ ଫ୍ରାଏଡ୍ ରାଇସ୍। ଦେଖିଲେ ତ କେତେ ଇଜି, ଏହା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି, ଦେଖିପାରୁଥିବେ ଆପଣ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଇନଷ୍ଟାଣ୍ଟ ଝଟପଟ ବନିଯାଉଥିବା ରେସିପିଟି, ତ ଆପଣ ନିଶ୍ଚିତ ଭାବେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ।